ଦର୍ଶକ ବନ୍ଧୁ, ଏକଥା ତ ସତ କି ଦିନକୁ ଦିନ ଯେତିକି ସମୟ ଆଗକୁ ଯାଉଛି, ଇସ୍ରାଏଲ ଏବଂ ହାମାସ ମଧ୍ୟରେ ଯୁଦ୍ଧ ଥମିବାର ନାଁ ନେଉନାହିଁ। ସମଗ୍ର ଗାଜାକୁ ନିଜର କବଳିତ କରିବା ପରେ ବି ସମ୍ଭବତଃ ହାମାସକୁ ଗାଜା ପଟ୍ଟିରୁ ବାହାର କରିପାରୁନାହିଁ ଇସ୍ରାଏଲ ଏବଂ ଏ ଯୁଦ୍ଧ କୌଣସି ନା କୌଣସି ବାଟରେ ଏବେ ଲମ୍ବି ଚାଲିଛି। ଆମେ କିଛି ଦିନ ତଳେ ଉତ୍ତର ଗାଜାରେ ପୁନର୍ବାର ଇସ୍ରାଏଲର ଆକ୍ରମଣ କଥା ଆଲୋଚନା କରିଥିଲେ। କେବଳ ସେତିକି ନୁହଁ, ବାହାର ଦେଶ ଯେମିତିକି ସିରିଆ ପଟରୁ ହେଲା, ଲେବାନନ ପଟରୁ ହେଲା, ଏମାନଙ୍କ ଦ୍ୱାରା ମଧ୍ୟ ଇସ୍ରାଏଲ ଏବେ ବିପଦଗ୍ରସ୍ତ। ଏହାକୁ ନିପଟେଇବା ପାଇଁ ବି ଇସ୍ରାଏଲ ସୈନ୍ୟମାନେ ଦିନ ରାତି ଏକ କରିଦେଇଛନ୍ତି ଏବଂ ଆଭ୍ୟନ୍ତରୀଣ ପରିସ୍ଥିତି ଇସ୍ରାଏଲର ମଧ୍ୟ ସମସ୍ୟା ବହୁଳ। କାରଣ ହେଲା ଏହାର ସରକାର ଏବେ ମିଳିତ ଭାବରେ ବା ଗଠବନ୍ଧନର ସରକାର ଇସ୍ରାଏଲରେ ତ ଚାଲିଛି। ଏଥିପାଇଁ ସମ୍ଭବତଃ ବେଞ୍ଜାମିନ ନେତାନ୍ୟାହୁଙ୍କର ଅନେକ ରଣନୀତି ଏହାର ଗଠବନ୍ଧନର ଦଳମାନଙ୍କ ଉପରେ ମଧ୍ୟ ନିର୍ଭର କରୁଛି। ଏମାନେ ଏହାକୁ ମାନିବେ ନା ମାନିବେ ନାହିଁ, ଏଇଥିପାଇଁ ମଧ୍ୟ ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ବହୁ ସମୟରେ ଅକଳରେ ପଡ଼ିଯାଉଛନ୍ତି। କାରଣ ଅନ୍ୟ ଯେଉଁ ଗଠବନ୍ଧନର ଦଳମାନ ରହିଛନ୍ତି, ଏମାନଙ୍କ ମଧ୍ୟରୁ କିଛି ମନ୍ତ୍ରୀ ରହିଛନ୍ତି ଏବଂ ଏମାନଙ୍କର ଖୋଲାଖୋଲି ବୟାନବାଜି ଇସ୍ରାଏଲକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ବହୁ ବିପତ୍ତିର ସାମ୍ନା କରିବା ପାଇଁ ବାଧ୍ୟ କରୁ। ଇସ୍ରାଏଲକୁ ନିନ୍ଦା କରୁଥିବା ଦେଶମାନେ ଏକଦା ଏହାର ସମର୍ଥନରେ ଓହ୍ଲାଇଥିବା ବେଳେ ଏବେ ନିନ୍ଦା କରିବା ପର୍ଯ୍ୟାୟକୁ ଆସିଛନ୍ତି, ଯେମିତିକି ଆମେରିକା, ଯେମିତିକି ଫ୍ରାନ୍ସ, ଯେମିତିକି ଜର୍ମାନୀ। ଏପରିକି ଜାତିସଂଘରେ ମଧ୍ୟ ବହୁବାର ଏବେ ଇସ୍ରାଏଲକୁ ନିନ୍ଦା କରାଯାଉଛି। ଇସ୍ରାଏଲ ଲଗାତାର ହମାସ ଉପରେ ଆକ୍ରମଣ କରିବା, ରିଲିଫ କେନ୍ଦ୍ରରେ ଆକ୍ରମଣ କରିବା, ପାଲେଷ୍ଟାଇନ ମାନଙ୍କୁ ଦେଶ ଛାଡ଼ି ବା ଏହି ସ୍ଥାନ ଛାଡ଼ି ଚାଲିଯିବା ପାଇଁ ଧମକ ଦେବା, ଲଗାତାର ଏଠାରେ ସାଧାରଣ ନାଗରିକମାନଙ୍କୁ ଆକ୍ରମଣ କରାଯିବା, ସହର ସହର ଭିତରେ ଇସ୍ରାଏଲର ଟ୍ୟାଙ୍କ ପଶି ଧ୍ୱଂସଲୀଳା ରଚାଇବା ଆଦି ଇତ୍ୟାଦି ଅନେକ କାରଣ ପାଇଁ ଖାସ କରି ଯେଉଁ ପାଲେଷ୍ଟାଇନ ସାଧାରଣ ନିରୀହ ପାଲେଷ୍ଟାଇନ ମାନେ ଏଠାରେ ମୃତ୍ୟୁବରଣ କରୁଛନ୍ତି, ଏ ନେଇ ୟୁଏନ୍ ମଧ୍ୟ ବା ଜାତିସଂଘ ମଧ୍ୟ ଉଦ୍ବେଗ ପ୍ରକାଶ କରିଛି। ଏବେ ନିଆଁରେ ଘିଅ ଢାଳିଲା ଭଳି ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀଙ୍କର ଏକ ବୟାନ ସବୁଠୁ ବଡ଼ ଚର୍ଚ୍ଚାରେ ଆସି। ମନ୍ତ୍ରୀ କହିବା କଥା ହେଲା କି ପାଲେଷ୍ଟାଇନ ମାନଙ୍କୁ ଏବେ ଗୁଳି ମାରିଦେବା ଉଚିତ। ତେଣୁ ଏମାନଙ୍କୁ ସୁରକ୍ଷା ନୁହଁ, ଏମାନଙ୍କ ମୁଣ୍ଡରେ ଗୁଳି ମାରିବା ଉଚିତ। ଏ ପ୍ରସଙ୍ଗ ଯଦିଓ ବେଞ୍ଜାମିନ ନେତାନ୍ୟାହୁଙ୍କର ନୁହଁ, କିନ୍ତୁ ଏଇ କଥାରେ ନୀରବତା ଅବଲମ୍ବନ କରିବା ପାଇଁ ବେଞ୍ଜାମିନ ନେତାନ୍ୟାହୁ ବାଧ୍ୟ ହୋଇଛନ୍ତି। ମୁଁ ଯେମିତି କହିଥିଲି କି ଯେହେତୁ ଏକ ସଂଖ୍ୟାଗରିଷ୍ଠ ସରକାର ଇସ୍ରାଏଲରେ ନାହିଁ, ତେଣୁ ଏଭଳି କ୍ଷେତ୍ରରେ ଗଠବନ୍ଧନ ସରକାର ବା ଗଠବନ୍ଧନ ଦଳକୁ ନେଇ ଯେଉଁ ସରକାର ହୋଇଛି, ଏଥିରେ ଯେଉଁ ମନ୍ତ୍ରୀ ଗୁଡ଼ିକ ରହିଛନ୍ତି, ଏମାନେ ବିନା କୌଣସି ରୋକଠୋକରେ ଯେଉଁ ବୟାନବାଜି କରୁଛନ୍ତି, ଏହା ଇସ୍ରାଏଲର ଅନ୍ତରାଷ୍ଟ୍ରୀୟ ସମ୍ପର୍କ ଉପରେ ଏକ ବ୍ୟାପକ ପ୍ରଭାବ ବିସ୍ତାର କରିବାକୁ ଯାଉଛି। ମାମଲା କ'ଣ? ମାମଲା ହେଲା, ଇସ୍ରାଏଲ ମନ୍ତ୍ରୀ ବେନ ଗଭିର ଯିଏ ଏକ ବୟାନ ଦେଇ ସିଧାସଳଖ କହିଛନ୍ତି କି ତାଙ୍କ ପାଖକୁ ଅନେକ ପ୍ରକାରର ଫୋନ୍ କଲ୍ ଆସୁଛି, ତାଙ୍କ ପାଖକୁ ଇମେଲ୍ ଆସୁଛି, ଯେଉଁଥିରେ କୁହାଯାଉଛି କି ଯେଉଁ ବନ୍ଦୀ ହୋଇ ପାଲେଷ୍ଟାଇନମାନେ ଇସ୍ରାଏଲ ପାଖରେ ରହିଛନ୍ତି, ଏମାନଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ରଖିବା ଦିଗରେ ଏମାନଙ୍କୁ ଫ୍ରୁଟ୍ସର ବା ଫଳର ବାସ୍କେଟ ଯୋଗାଇ ଦିଆଯାଉ। ମନ୍ତ୍ରୀ କହିଛନ୍ତି, ଏଭଳି ଇମେଲ୍ ତ ଆସୁଛି, କିନ୍ତୁ ମୋର ଜବାବ ହେଉଛି ଏମାନଙ୍କୁ ରୀତିମତ ଭାବରେ ଫଳ ନୁହଁ, ଗୁଳି ଦେବା ଉଚିତ। ସେ ଆହୁରି ମଧ୍ୟ ଦୁଇ ପାଦ ଆଗେଇ ଯାଇ କହିଛନ୍ତି କି ସରକାର ଏମିତି ଏକ ଯୋଜନା କରନ୍ତୁ ନେସେଟ୍ରେ। ନେସେଟ୍ ଅର୍ଥାତ୍ ଇସ୍ରାଏଲର ପାର୍ଲାମେଣ୍ଟକୁ ନେସେଟ୍ କୁହାଯାଏ। ତ ଇସ୍ରାଏଲର ପାର୍ଲାମେଣ୍ଟରେ ଏମିତି କିଛି ଯୋଜନା ହଉ, ଯେଉଁଥିରେ ଏହି ଯେଉଁ ବନ୍ଦୀମାନେ ରହିଛନ୍ତି, ଏମାନଙ୍କୁ ଖୁବ୍ ଶୀଘ୍ର କେମିତି ଫାଶୀ ଦିଆଯିବ। ଏମାନଙ୍କୁ ମଧ୍ୟ ସେତିକି ଖାଦ୍ୟ ଯୋଗାଇବା ଦରକାର ଯେତିକିରେ ଏମାନେ ଅତ୍ୟନ୍ତ ବଞ୍ଚିପାରିବେ, ନା କି ଏମାନଙ୍କୁ ସୁସ୍ଥ ସବଳ ହେବା ପାଇଁ ଅଧିକା ଖାଦ୍ୟ ଯୋଗାଇ ଦିଆଯିବା ଦରକାର ଏବଂ ଖୁବ୍ ଶୀଘ୍ର ଏମାନଙ୍କୁ ନିୟମ କରାଯାଇ, ଆଇନ କରାଯାଇ ଫାଶୀ ଦଣ୍ଡରେ ମଧ୍ୟ ଦଣ୍ଡିତ କରିବା ଦରକାର। ଏବେ ସମ୍ଭବତଃ କେହି ମଧ୍ୟ କହିପାରିବେ ନାହିଁ କି ଇସ୍ରାଏଲର ଜେଲରେ କେତେକ ପାଲେଷ୍ଟାଇନ ବନ୍ଦୀ ହୋଇ ରହିଛନ୍ତି, ସଂଖ୍ୟା ଏମାନଙ୍କର କେତେ। ତେବେ ଆପାତତଃ ଏକ ରିପୋର୍ଟ ଅନୁଯାୟୀ ଜଣାପଡ଼ିଛି କି ପ୍ରାୟ 9000ରୁ ଉର୍ଦ୍ଧ୍ୱ ପାଲେଷ୍ଟାଇନୀୟ ଏବେ ଇସ୍ରାଏଲ ଜେଲରେ ବନ୍ଦୀ ହୋଇ ରହିଛନ୍ତି, ଯେଉଁମାନଙ୍କ ମଧ୍ୟରୁ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଯେଉଁ ପାଲେଷ୍ଟାଇନୀୟ ବନ୍ଦୀ ହୋଇଛନ୍ତି, ଏମାନେ କାହିଁକି ବନ୍ଦୀ ହୋଇଛନ୍ତି ତାହା ଏଯାବତ୍ ସାମ୍ନାକୁ ଆସିନାହିଁ। କାରଣ ଏମାନଙ୍କ ବିରୁଦ୍ଧରେ କୌଣସି ପ୍ରକାରର ନ୍ୟାୟପାଳିକାରେ ମାମଲା ଚାଲିନାହିଁ ବା ମାମଲା ଆରମ୍ଭ ହିଁ ହୋଇନାହିଁ। ତେଣୁ ମୋଟାମୋଟି ଭାବରେ ଏମାନେ ଦୋଷୀ ନା ସେମିତି ବନ୍ଦୀ ହୋଇ ରହିଛନ୍ତି, ଏମାନଙ୍କ ବିରୁଦ୍ଧରେ କ'ଣ ଅଭିଯୋଗ ରହିଛି, ତାହା ମଧ୍ୟ ଏବେ କଳ୍ପନା ବାହାରେ। ଏବେ ଏଭଳି ସ୍ଥିତିରେ ଏହି ବନ୍ଦୀମାନଙ୍କୁ ଗୁଳି ମାରିବାର ପ୍ରସଙ୍ଗକୁ ଉତ୍ଥାପନ କରିଦେଇ ଆଉ ଏକ ଝଡ଼ ସୃଷ୍ଟି କରାଯାଇଛି ଇସ୍ରାଏଲଙ୍କର ଏହି ମନ୍ତ୍ରୀଙ୍କ ଦ୍ୱାରା। ତେଣୁ ରୀତିମତ ଭାବରେ ଏବେ ଅନ୍ତରାଷ୍ଟ୍ରୀୟ ଚାପ ତ ପଡ଼ିଛି। ଏଥିରେ ବହୁ ଦେଶ ମଧ୍ୟ ମନ୍ତ୍ରୀଙ୍କର ଏହି ବକ୍ତବ୍ୟକୁ ନିନ୍ଦା କରିବା ଦେଖାଯାଇଛି ଏବଂ ସର୍ବପ୍ରଥମେ ଜର୍ମାନୀ ଏହାକୁ ନିନ୍ଦା କରିବା ଆରମ୍ଭ କରିଛି। ପରେ ପରେ ଏହା ନିଶ୍ଚିତ ମାତ୍ରାରେ ଜାତିସଂଘକୁ ବ୍ୟାପିବ, ଅନେକ ଦେଶକୁ ବ୍ୟାପିବ ଏବଂ ବ୍ୟାପିବା ଭିତରେ ସମ୍ଭବତଃ ଇସ୍ରାଏଲର ଭାବମୂର୍ତ୍ତି ଯେ ନଷ୍ଟ ହେବ, ଏକଥା ମଧ୍ୟ କୁହାଯାଇଛି। ତେବେ ଆଗକୁ ଚାଲି ଆମେରିକାର ଏନେଇ କ'ଣ ପ୍ରତିକ୍ରିୟା ରହିବ ବା ଇସ୍ରାଏଲକୁ ସମର୍ଥନ କରୁଥିବା ଦେଶମାନଙ୍କର କ'ଣ ପ୍ରତିକ୍ରିୟା ରହିବ, ତାହା ତ ସାମ୍ନାକୁ ଆସିନାହିଁ। କିନ୍ତୁ ଏହା ନିଶ୍ଚିତ ମାତ୍ରାରେ ଏକ ନିନ୍ଦିତ ବିଷୟ, ଯାହାକି ସାଧାରଣ ପାଲେଷ୍ଟାଇନମାନଙ୍କୁ ଗୁଳି ମାରିବାର କଥା ମନ୍ତ୍ରୀଙ୍କ ଦ୍ୱାରା କୁହାଯାଇଛି। ଆଗକୁ ଚାଲି ମାମଲା କେଉଁ ବାଟରେ ଗଡ଼ୁଛି, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।